ଆସନ୍ତୁ ନଜର ପକାଇବା ଆଜିର ଖବରକାଗଜ ଉପରେ। ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ଖବରକାଗଜ ସମ୍ବାଦର ପ୍ରଥମ ପୃଷ୍ଠାରେ ରାଜ୍ୟ ତଥା ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜସ୍ଥାନରେ ବିସ୍ଫୋରକ ପରିସ୍ଥିତି। ଦଳୀୟ କମାଣ୍ଡଙ୍କ ଯୋଜନାକୁ ବିରୋଧ କରି 90ରୁ ଅଧିକ ବିଧାୟକ ସମୂହ ଇସ୍ତଫା ଦେବାକୁ ଧମକ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ସମ୍ବାଦ ଆଜି ଏହାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ନିଜ ଅଞ୍ଚଳର ନଦୀ ଜଳକୁ ନିଜେ ବ୍ୟବହାର କରିପାରୁନାହାନ୍ତି। ଏକାଧିକ ଶିଳ୍ପ ସଂସ୍ଥା ଉକ୍ତ ନଦୀର ଜଳକୁ ଶୋଷଣ କରୁଛି। ଫଳରେ କୃଷି କାର୍ଯ୍ୟ ଅବହେଳିତ ହୋଇ ପଡ଼ି ରହିଥିବା ବେଳେ ଶିଳ୍ପ ସଂସ୍ଥାର ଅହେତୁକ ବୃଦ୍ଧି ପାଇଁ ବ୍ୟାପକ ଜଙ୍ଗଲ ଜମି ନଷ୍ଟ ହେଉଛି। ଏନେଇ ଆଦିବାସୀମାନଙ୍କ ଜୀବନ ଜୀବିକା ଉପରେ ଖୁବ୍ ପ୍ରଭାବ ପଡ଼ୁଛି, ଯାହାକୁ ନେଇ ସମ୍ବାଦ ଆଜି ତାର ପ୍ରଥମ ପୃଷ୍ଠାରେ "ଜୀବନକୁ ପାହାର, ମୁଣ୍ଡ ଟେକୁଛି ଆନ୍ଦୋଳନ" ଶୀର୍ଷକେ ଖବର ସ୍ଥାନ ଦେଇଛି। ଏପରି ଆଉ ଏକ ପ୍ରମୁଖ ଖବର, ଜାଲ ସଂସ୍ଥା କରି ନକଲି ଔଷଧ କାରବାର ମାମଲାରେ ଦୁଇ ଔଷଧ ମାଫିଆକୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ସେହିପରି ବିରଜା କ୍ଷେତ୍ର ଯାଜପୁର ଅଞ୍ଚଳର ଜଣେ ଦିବ୍ୟାଙ୍ଗ ମହିଳା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସିଲାଇ ଶିକ୍ଷା ଦେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ସେହିପରି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କ୍ରୀଡ଼ା ଆଜି ସମ୍ବାଦ ପୃଷ୍ଠାରେ ସ୍ଥାନ ପାଇଛି।